ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ବିଦ୍ୟୁତ୍ କାଟ ଜୀବନକୁ ଦୁର୍ବିସହ କରିଦେଉଛି। ବିଦ୍ୟୁତ୍ ଯୋଗାଣ ବନ୍ଦ ଥିଲେ ମଧ୍ୟ ବିଦ୍ୟୁତ୍ ବିଭାଗ ଅଧିକାରୀ ତତ୍ପରତା ଦେଖାଉନଥିବା ଯୋଗୁଁ ଉପଭୋକ୍ତା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଶେଷରେ ଟିପିସିଓଡିଏଲ୍ ଉମରକୋଟ ଶାଖା କାର୍ଯ୍ୟାଳୟକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚନ୍ଦ୍ରପୁରୀ ଓ ଝରିଗାଁ ବ୍ଲକ କାନାକୋଟ ଦୁଇ ଗ୍ରାମବାସୀ ଘେରାଉ କରିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କେହି ନଥିବା ଯୋଗୁଁ ନିରାଶ ହୋଇଛନ୍ତି। ବିଗତ 6 ତାରିଖରେ କାଳବୈଶାଖୀର ବର୍ଷା ଓ ଘଡ଼ଘଡ଼ି ଯୋଗୁଁ କାନାକୋଟ ଗ୍ରାମର ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଏହାପରେ ଏହି ଗ୍ରାମର 100ରୁ ଅଧିକ ପରିବାର ଅନ୍ଧାରରେ ଅଛନ୍ତି। ଠିକ୍ ସେହିପରି ଚନ୍ଦ୍ରପୁରୀ ଗ୍ରାମରେ ମଧ୍ୟ 4 ଦିନ ହେଲା ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା। ଉଭୟ ଗ୍ରାମର ବିଦ୍ୟୁତ୍ ଉପଭୋକ୍ତା ଏହି ଅସୁବିଧା ସମ୍ପର୍କରେ ଫୋନ୍ ଯୋଗେ ଜଣାଇଥିଲେ। ବିଭାଗୀୟ ଅଧିକାରୀ ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଟ୍ରାନ୍ସଫର୍ମର ମରାମତି କିମ୍ବା ପରିବର୍ତ୍ତନ ହୋଇନଥିଲା। ଫଳରେ ଦୁଇ ଗ୍ରାମବାସୀ ଆଜି ଲିଖିତ ଭାବେ ଜଣାଇବାକୁ ଆସିଥିଲେ, କିନ୍ତୁ ଆଜି ଶନିବାର ଥିବା ଯୋଗୁଁ ବିଭାଗୀୟ ଅଧିକାରୀ କେହି ନଥିଲେ। ଅଭିଯୋଗ କରିବାକୁ ଆସିଥିବା ଉପଭୋକ୍ତାଙ୍କୁ ଦେଖି ଉପସ୍ଥିତ ଥିବା କିଛି କର୍ମଚାରୀ କାର୍ଯ୍ୟାଳୟକୁ ତାଲା ପକାଇ ଚାଲି ଯାଇଥିଲେ। ଏହାପରେ ଦୀର୍ଘ ସମୟ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରି ବସି ଶେଷରେ ନିରାଶ ହୋଇ ନିଜ ନିଜ ଗ୍ରାମକୁ ଫେରି ଯାଇଥିଲେ।
ବୈଦ୍ୟ, ଗାଁ ଚନ୍ଦ୍ରପୁରୀ, ଜିପି ବକଦା। ଆମ ଗାଁରେ ଆଜି 4 ଦିନ ହେଲା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ହେଲେ ଆମେ ତାଙ୍କୁ କରେଣ୍ଟ ବାଲାକୁ କହିବାରୁ ସେମାନେ ଚେକ୍ କରିକିରି କହିଲେ ନା ଟ୍ରାନ୍ସଫର୍ମର ଖରାପ ହେଇଯାଇଛି। ତ ଆମେ ଆଜି ଆସିଛୁ ଅଫିସରେ, ତ ସାର୍ କହିଛନ୍ତି ଟ୍ରାନ୍ସଫର୍ମର ଦେବା ପାଇଁ। ତ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସିକିରି ଅଫିସରେ ଦେଖା କଲୁ। ସାର୍ କହିଛନ୍ତି ଯେ ଦେବ, କାଲିକୁ ଟ୍ରାନ୍ସଫର୍ମର ଦିଆହେବ ବୋଲି କହିଛନ୍ତି। ଆମର ବହୁତ ଅସୁବିଧା ହେଉଛି, କାହିଁକି ନା ଆଜିକାଲି ପ୍ରାୟ ପାଣିର ଅସୁବିଧା, ବୋରିଂରେ ସମସ୍ତେ ପାଣି ଇଏ ହେଉଛି। ଆମ ଗାଁରେ ଇଏ ବି ଖରାପ ହେଇଛି, ସେଥିପାଇଁ ପାଣିର ଅସୁବିଧା। ତେଣୁ ଆମେ ଅଫିସରୁ ଆସିଛି କରେଣ୍ଟ ପାଇଁ, ଟ୍ରାନ୍ସଫର୍ମର ପାଇଁ। ତାହେଲେ ଆମେ ଆଉ ଥରେ ଗ୍ରାମବାସୀ ବୃନ୍ଦ ସମସ୍ତେ ଆସି ଏ କରେଣ୍ଟ ଅଫିସରେ ଆଉ ଥରେ ଆମେ ଧାରଣା ଦେବୁ।
ଆଜ୍ଞା, ଆମେ ଗ୍ରାମ କାନାକୋଟ, ବ୍ଲକ ଝରିଗାଁରୁ ଆସିଥିଲୁ। ଗତ 6 ତାରିଖ ଦିନ ଘଡ଼ଘଡ଼ି ବର୍ଷା ଜନିତ ଆମ ଗ୍ରାମରେ ଟ୍ରାନ୍ସଫର୍ମର ସାଇଡ଼୍ରେ ଘଡ଼ଘଡ଼ି ପଡ଼ିବା ହେତୁ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଭାବରେ ଆମ ଗୋଟେ 40-50 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। କୌଣସି ପ୍ରକାର ବିଦ୍ୟୁତ ପ୍ରବାହିତ ହେଉନାହିଁ। ଗତକାଲି ତାଙ୍କର ବିଭାଗୀୟ କର୍ମଚାରୀ ଯେ ଗାଁରେ ରହୁଛନ୍ତି, ସେ ଯାଇକି ଟ୍ରାନ୍ସଫର୍ମକୁ ଦେଖିଲେ। ଦେଖିଲା ପରେ ସେ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି ବୋଲିକି ଆମକୁ ଜଣାଇଲେ। ତେଣୁ ଆମେ ସକାଳେ ଇଲେକ୍ଟ୍ରିକ୍ ଅଫିସରେ ଆସିଥିଲୁ। ଏସଡିଓ ସାର୍ଙ୍କୁ ଦେଖା କରି ଆପ୍ଲିକେସନ୍ ଦେଇକି ଯିବୁ। ଆସିଲୁ, ଜଗିଲୁ ଯେ କିଏ ଅଫିସରେ ନାହାନ୍ତି। ଆମର ଦୀର୍ଘ 6ରୁ ଆଜି 11 ଯାଏଁ ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ପିଇବା ପାଣିର ଅସୁବିଧା ହେଉଛି, ତତ୍ସହିତ ପଢ଼ାପଢ଼ି ପାଇଁ ମଧ୍ୟ ପୁଅ ଝିଅ ସମସ୍ତେ ଅନ୍ଧାରରେ, ପଢ଼ାପଢ଼ି କ୍ଷେତ୍ରରେ ସମ୍ପୂର୍ଣ୍ଣ ଅବହେଳା ହେଉଛି, କିଏ ପଢ଼ି ପାରୁନାହାନ୍ତି। ପିଇବା ପାଣିର ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ତତ୍ସହିତ କରେଣ୍ଟ ନଥିବାରୁ ଏ ଗରମକୁ ସମ୍ପୂର୍ଣ୍ଣକୁ ଗଛ ମୂଳେ, ଡାଳ ମୂଳେ ରହିକରି ଆମେମାନେ ସମସ୍ତେ ଜୀବନ ଅତିବାହିତ କରୁଛୁ। ଦୀର୍ଘ 6ରୁ ଆଜି ଯାଏଁ ସମ୍ପୂର୍ଣ୍ଣ ଅସୁବିଧା, ଯେଉଁ ଅସୁବିଧା କହିଲେ ତ ନ ସରେ, କିନ୍ତୁ ଆଜି ଯାଏଁ ତାର କୌଣସି ମରାମତି ହୋଇପାରୁନାହିଁ। ଏବଂ ଆଜି ମଧ୍ୟ ଆସିଥିଲୁ ସକାଳରୁ, ଏବେ ଯାଏଁ ଅଫିସରେ କିଏ ମଧ୍ୟ ଦେଖା ନାହିଁ। ଆଉ ଆପ୍ଲିକେସନ୍ ଧରିକି ଆସିଥିଲୁ। ଆଉ ଆମେ ଅନୁରୋଧ କରୁଛୁ, ଯେକୌଣସି ପ୍ରକାର ଯଥାଶୀଘ୍ର ଯାଇକି ଆମ ଗ୍ରାମର ଟ୍ରାନ୍ସଫର୍ମଟି ସଜାଡ଼ିଲେ ଆମେ ସମସ୍ତେ ଉପକୃତ ହୋଇଥାନ୍ତୁ। ଆଉ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯେପରିକି ତାଙ୍କର ବିଦ୍ୟୁତ ବିଭାଗ କର୍ମଚାରୀ ଶୀଘ୍ର ଯାଇକି ଆମ ଟ୍ରାନ୍ସଫର୍ମରକୁ ସଜାଡ଼ିବେ କିମ୍ବା ପରିବର୍ତ୍ତନ କରିବେ ବୋଲି ଆମେ ତାଙ୍କୁ ଦାବି ରଖୁଛୁ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।